ଔଷଧ ବଟୁଆ ଘେନି ସେ ବ୍ରଜମଣି। ଶିଳଶୈଲେ କେବଳ ଖାଲି ପାଚିଲା କଦିଳ, ଖାଲି ପାଚିଲା କଦିଳ। ବେଳା ଖାଇ ଦେବ ଆଣି ସେ ବ୍ରଜମଣି, ବାରିଲେ ଡାକ ଶୁଣି ସେ ବ୍ରଜମଣି। ଆଖିଧରାକୁ ଜାଣିଛ ଜାନୁ ଲଙ୍କା ମରିଚ, ଜାନୁ ଲଙ୍କା ମରିଚ। ସେଠିକୁ ପୁଣି ଦେବ ପାଣି ସେ ବ୍ରଜମଣି, ବାରିଲେ ଡାକ ଶୁଣି ସେ ବ୍ରଜମଣି। ସନ୍ନିପାତ ଗୁଆ ଦହି ବାସି ଭାତ, ଗୁଆ ଦହି ବାସି ଭାତ। ବେଳା ପ୍ୟାଇ ଦେବ ଆଣି ସେ ବ୍ରଜମଣି, ବାରିଲେ ଡାକ ଶୁଣି ସେ ବ୍ରଜମଣି। ଚଳିଗଲେ ସଭାରେ ଯାଇ ମିଳିଲେ, ସଭାରେ ଯାଇ ନାରାୟଣ ଏ ରସମଣି ସେ ବ୍ରଜମଣି, ବାରିଲେ ଡାକ ଶୁଣି ସେ ବ୍ରଜମଣି। ଏତେ ବାଟ ବସରେ ଆସିଛି, ମତେ କିଛି ଅସୁବିଧା ହେଇଯାଉଛି। ଆରେ, ଆମକୁ କିଏ ଡକାଉଥିଲ କି?
ହଁ, ବଡ଼ ଭାଇନା ଡାକୁଛନ୍ତି।
ବଡ଼ ଭାଇନା, ଆରେ ତମେ ବେଗି କହ, ଆମର ସିଆଡ଼େ ଟିକେ ଡେଲିଭରି କେସ୍ ଅଛି।
କାହିଁକି କୁଆଡ଼େ ଯିବ କି?
ଆଁ?
କୁଆଡ଼େ ଯିବ?
ଆରେ ତମ ସେଇ କାହ୍ନୁଆ ସାଗର ଜାଣିଛନ୍ତି?
କାହ୍ନୁଆ ସାହୁ।
ହଁ, ତାଙ୍କ ବୋଉ ପ୍ରେଗନେଣ୍ଟ ଅଛନ୍ତି।
ପ୍ରେଗନେଣ୍ଟ ଅଛନ୍ତି?
ହଁ।
ସେଠିକି ପଳେଇବ।
ହଁ, ଆଉ ଜଣଙ୍କ ବେଡ଼ା ଟିକେ ଯିବୁ।
ଦଣ୍ଡ ବଢ଼ା ଟିକେ ଯିବ।
ପ୍ରେଗନେଣ୍ଟ।
ସେ ବି ପ୍ରେଗନେଣ୍ଟ?
ହଁ।
ହଏ ବଦେ।
କଣ କିଏ?
ମୁଁ ତମ ରୂପ ଦେଖିକି କାହିଁ ଭାବୁଛି ତମେ ତ କଣ ଏମିତି ବଙ୍କା ହେଇଯାଉଛ।
ହଁ ପରା।
ତମେ କୋଉ ପ୍ରେଗନେଣ୍ଟ ଭଲ କରିବ ମୁଁ।
ତୁମ୍ଭେ ନାରୀ ଦୁଇ ଜଣ ଏଡ଼େ କାକୁଶ କାହିଁ ପାଇଁ ଗୁଣଲୋ, ଅଛି ତୁମର କେଉଁ କାରଣ ମନ? କାନ୍ତ ଆସିଥିଲେ ତ ହେ, କାନ୍ତ ଆସିଥିଲେ ତ କାହିଁ ପାଇଁ ହୋଇଛନ୍ତି ଅଚେତ ହେ, ଦେଖି ପ୍ରାଣେ ଚନ୍ତି କି ନାହିଁ ତମ। ବୋଲଇ ଦକ୍ଷିଣା କିସ ଦେବୁ ତୁଇ ନାରୀ ପ୍ରବୀଣା ଲୋ, ନାଡ଼ି ଦେଖିଲେ ବଢ଼ିବ ଜଣା ପଡ଼ିବ। ଝିଅ, ତମ ଘରେ ତମେ ଏକା ମୁରବୀ ଅଛ ନା ଆଉ କିଏ ଅଛି ତମ ଘରେ ମୁରବୀ?
ଆମ ଘରେ ଆମ ଶାଶୁ ବୁଢ଼ୀ ଅଛନ୍ତି।
ନରୁତ୍ତମ ବୋଲେ ଯିବ, ଶାଶୁ ବୁଢ଼ୀ କି ତୁମର ଡାକିବ ଲୋ, ସେ।